ବ୍ରେକ୍ ପରେ ସ୍ୱାଗତ। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଛନ୍ତି। ଓଡିଶା-ଝାରଖଣ୍ଡ ସୀମା ସଂଲଗ୍ନ ବାଙ୍କୋ ସିଲିକୁଟା ନିକଟରେ ଆଇଇଡି ବିସ୍ଫୋରଣ ଘଟିଛି। ଓଡିଶା-ଝାରଖଣ୍ଡ ସୀମାନ୍ତରେ ଓଡିଶା ଏବଂ ଝାରଖଣ୍ଡ ପୋଲିସ ପକ୍ଷରୁ ମିଳିତ ଭାବରେ ସର୍ଚ୍ଚ ଅପରେସନ ଚାଲିଥିଲା। ଆଉ ଏହି ସର୍ଚ୍ଚ ଅପରେସନ ବେଳେ ହିଁ ଆଇଇଡି ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଯବାନ ଜଣକ ସହିଦ ହୋଇଯାଇଛନ୍ତି। ଯବାନଙ୍କ ମର ଶରୀରକୁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଛି, ସେଠାରୁ ଉତ୍ତରପ୍ରଦେଶ ନିଆଯିବ। ତେବେ ସହିଦ ଯବାନ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ସିଆରପିଏଫ୍ ଏଏସ୍ଆଇ ସତ୍ୟବାନ କୁମାର ସିଂ। ଗୁରୁତର ଆହତ ଅବସ୍ଥାରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଉରକେଲା ଏସ୍ପି ଓ ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚି ଅନୁଧ୍ୟାନ କରିଥିଲେ, ଚିକିତ୍ସା ସୁବିଧାର ଅନୁଧ୍ୟାନ କରିଥିଲେ। ତେବେ ଯବାନ ସହିଦ ହେବା ପରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଗତ କିଛି ଦିନ ପୂର୍ବରୁ କେବଲାଙ୍ଗ ଥାନା ଅନ୍ତର୍ଗତ ଏକ ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକକୁ ମାଓବାଦୀମାନେ ଲୁଟି ନେଇଥିଲେ ଏବଂ ସେବେଠାରୁ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଛି। ସୀମାନ୍ତରେ, ଓଡିଶା-ଝାରଖଣ୍ଡ ସୀମାନ୍ତରେ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହି ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣ ଘଟିଥିଲା, ଯେଉଁ ବିସ୍ଫୋରଣରେ କି ଜଣେ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନ ହେଉଛନ୍ତି ଯାହାଙ୍କର ସେ ଏସ୍ଆଇ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯବାନଙ୍କ ମୃତ୍ୟୁ ପରେ ଆହୁରି ଜୋରଦାର କରାଯାଇଛି। ସିଆରପିଏଫ୍ ଏଏସ୍ଆଇ ସତ୍ୟବାନ କୁମାର ସିଂ ଯିଏକି ସହିଦ ହୋଇଛନ୍ତି ଆଇଇଡି ବିସ୍ଫୋରଣରେ, ଏ ଯବାନଙ୍କ ଘର ହେଉଛି ଉତ୍ତରପ୍ରଦେଶ। ତେବେ ଯବାନ ସହିଦ ହେବା ପରେ ମରଶରୀରକୁ ରାଞ୍ଚି ନିଆଯାଇଛି ଏବଂ ସେଠାରୁ ଉତ୍ତରପ୍ରଦେଶ ନିଆଯିବ, ତାଙ୍କ ପୈତୃକ ସ୍ଥାନକୁ ନିଆଯିବ। ଏବଂ ଯେଉଁଭଳି ଭାବରେ ଏ ବିସ୍ଫୋରଣ ଘଟିଥିଲା ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଥିଲା, କାହିଁକିନା କିଛି ଦିନ ପୂର୍ବରୁ ମାଓବାଦୀମାନେ ଅନେକ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିଲେ, ପ୍ରାୟ 5 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରାଯାଇ ସେଥିରୁ ଏ ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଅପରେସନକୁ ଜୋରଦାର କରାଯାଇଛି, କାହିଁକିନା ମାଓ ଗତିବିଧି ଯେତେବେଳେ ସାମ୍ନାକୁ ଆସିଛି, ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଏ ଅପରେସନ ଜାରି ରହିଛି, କମ୍ବିଂ ଅପରେସନ ଜାରି ରହିଛି। ତାର ଭିତରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣ ଘଟିଛି ଏବଂ ଜଣେ ଯବାନ ସହିଦ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, କ'ଣ ସୂଚନା ରହୁଛି? ଜଣେ ଯବାନ ସହିଦ ହୋଇଛନ୍ତି ଆଇଇଡି ବିସ୍ଫୋରଣରେ। ଆମେ ଦେଖି ଆସୁଛେ ଲଗାତାର ଭାବରେ କିଭଳି କମ୍ବିଂ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି। ଯେବେଠାରୁ ବିସ୍ଫୋରକ ବୋଝେଇ ଟ୍ରକ୍ ମାଓବାଦୀମାନେ ଲୁଟ୍ କରି ନେଇଯାଇଥିଲେ, ସେବେଠାରୁ ଏ ଅପରେସନ ଚାଲିଛି ଏବଂ ଏ ଅପରେସନ ଭିତରେ ଜଣେ ଯବାନ ସହିଦ ହୋଇଛନ୍ତି। କ'ଣ ସୂଚନା ରହୁଛି? ତେବେ କମ୍ବିଂ ଅପରେସନ ଚାଲିଥିବା ବେଳେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଛନ୍ତି। ଓଡିଶା-ଝାରଖଣ୍ଡ ସୀମା ସଂଲଗ୍ନ ବାଙ୍କୋ ସିଲିକୁଟା ନିକଟରେ ଆଇଇଡି ବିସ୍ଫୋରଣ ହୋଇଛି। ତେବେ ଓଡିଶା-ଝାରଖଣ୍ଡ ସୀମାନ୍ତରେ ଓଡିଶା ଓ ଝାରଖଣ୍ଡ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ମର ଶରୀରକୁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଛି ଏବଂ ସେଠାରୁ ଉତ୍ତରପ୍ରଦେଶ ନିଆଯିବ। ଶହୀଦ ଯବାନଙ୍କ ଘର ହେଉଛି ଉତ୍ତରପ୍ରଦେଶ। ସିଆରପିଏଫ୍ ଏଏସ୍ଆଇ ସତ୍ୟବାନ କୁମାର ସିଂ ଶହୀଦ ଯବାନ ହେଉଛନ୍ତି ସତ୍ୟବାନ କୁମାର ସିଂ, ଯିଏକି ସିଆରପିଏଫ୍ ଏଏସ୍ଆଇ ଥିଲେ। ତାଙ୍କ ଘର ହେଉଛି ଉତ୍ତରପ୍ରଦେଶ। ପ୍ରଦୀପ ତ୍ରିପାଠୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବଣାଇ ରିପୋର୍ଟର। ପ୍ରଦୀପ, କ'ଣ ସୂଚନା ରହୁଛି? ଏ କମ୍ବିଂ ଅପରେସନ ଜୋରଦାର ଯେତେବେଳେ କରାଯାଇଛି, ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଟି ନେବା ପରଠାରୁ ଜୋରଦାର କରାଯାଇଛି। ମାଓ ଗତିବିଧି ନଜରକୁ ଆସିବା ପରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ୟାର ଭିତରେ ଜଣେ ଯବାନ ସହିଦ ହୋଇଛନ୍ତି ଆଇଇଡି ବିସ୍ଫୋରଣରେ। କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଗତ 12 ତାରିଖ ରାତିରୁ ଓଡିଶାର ଡିଭିଏଫ ଏବଂ ଝାରଖଣ୍ଡର ସିଆରପି ଏମାନେ ଜଙ୍ଗଲ ଭିତରକୁ ପଶି ତାଙ୍କର ସର୍ଚ୍ଚ ଅପରେସନ ଏବଂ ତାଙ୍କର କମ୍ବିଂ ଅପରେସନ ଜାରି ରଖିଥିଲେ। ଯାହାଦ୍ୱାରା କାଲି ସନ୍ଧ୍ୟାରେ ସେମାନେ ଯେତେବେଳେ ସର୍ଚ୍ଚ ଏବଂ କମ୍ବିଂ ଅପରେସନ ପରେ ତାଙ୍କର ଏଲୟୁପି ଯୋଉଟା କହୁଛନ୍ତି, ଲାଇଫ ଅଫ ପୋଜିସନ, ମାନେ ସେ ରାତିରେ ରେଷ୍ଟ ନେବା ପରେ ପୁଣି ଆଜି ପ୍ରତ୍ୟୁଷରୁ ଯେତେବେଳେ ତାଙ୍କର କମ୍ବିଂ ଅପରେସନ ଆରମ୍ଭ କରିଥିଲେ, ଆମର ବାଙ୍କୋ ଲଙ୍ଗଳକଟା ଦେଇ ଯାଇଥିବା ସିଲକୋଟା ଯୋଉ ଅଛି ଆମର କେବଲାଙ୍ଗ ଥାନା ଅନ୍ତର୍ଗତ ସିଲକୋଟା ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ସେଇ ନିକଟରେ ଚାଲିକିରି ସେମାନେ ଯେତେବେଳେ କମ୍ବିଂ ଅପରେସନ କରୁଥିଲେ, ସେତେବେଳେ ହଠାତ୍ ଆଇଇଡି ବିସ୍ଫୋରଣ ଘଟିଥିଲା ଏବଂ ସେଇ ଆଇଇଡି ବିସ୍ଫୋରଣରେ ଜଣେ ଏଏସ୍ଆଇ, ସିଆରପିଏଫ ର ଏଏସ୍ଆଇ, ସେ ପୁରା ସତ୍ୟବାନ କୁମାର ସିଂ, ଯାହାଙ୍କ ନାଁ ସତ୍ୟବାନ କୁମାର ସିଂ ଏବଂ ତାଙ୍କ ଘର ଉତ୍ତରପ୍ରଦେଶ, ସେ ହଠାତ୍ ଉପରକୁ 10 ଫୁଟ ଉଠି ଯାଇ ସେ ତଳେ ପଡି ଯାଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଏ ସଂକ୍ରାନ୍ତରେ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଯେତେବେଳେ ତାଙ୍କର ଗୋଟେ ରେସ୍କ୍ୟୁ ଟିମ୍ ଯାଇକି କେବଲାଙ୍ଗ ଥାନାରୁ ସେଠି ପହଞ୍ଚିଥିଲା ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସାଙ୍ଗେ ସାଙ୍ଗେ ରାଉରକେଲା ରେଫର ମଧ୍ୟ କରାଯାଇଥିଲା। ନିଜେ ଡିଆଇଜି ବ୍ରିଜେଶ ରାୟ ଏବଂ ଏସପି ଦି ଜଣ ଯାକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା। କିଛି ସମୟ ପରେ ଆମେ ଯେତେବେଳେ ଖବର ପାଇଲୁ ଯେ କିଛି ସମୟ ପରେ ତାଙ୍କର ଦେହାନ୍ତ ମଧ୍ୟ ଘଟିଥିଲା, ସେ ଶହୀଦ ହେଇଯାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେହେତୁ ସେ ରାଞ୍ଚିରେ ଆମର ଯୋଉ ଅଛି ମୁତୟନ ଅଛନ୍ତି ସିଆରପିଏଫ ଟିମ୍, 134 ନମ୍ବର ବାଟାଲିୟନର ସେ ଜଣେ ଏଏସ୍ଆଇ, ଜଣେ ଅଧିକାରୀ, ସିଆରପିଏଫ ଅଧିକାରୀ, ତେଣୁ ସାଙ୍ଗେ ସାଙ୍ଗେ ରାଞ୍ଚି ହେଡକ୍ୱାର୍ଟରକୁ ତାଙ୍କୁ ନିଆହେଇଥିଲା ଏବଂ ସେଠାରେ ହେଲିକପ୍ଟର ଯୋଗେ ତାଙ୍କୁ ଏଠୁ ସିଫ୍ଟ କରାହେଇଥିଲା ଏବଂ ସେଠାରେ ତାଙ୍କୁ ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ଦିଆଗଲା ପରେ ତାଙ୍କ ପରିବାର ଲୋକଙ୍କୁ ପୁଣି ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଶକ୍ତି।
ପ୍ରଦୀପ, ଏବେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ମାଓବାଦୀଙ୍କର ଏ ବିସ୍ଫୋରଣ, ଆଇଇଡି ବିସ୍ଫୋରଣ ପରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ଅଛି, ତେଣୁ ସାଙ୍ଗେ ସାଙ୍ଗେ କୌଣସି ଷ୍ଟେପ ନେବାଟା ଉଚିତ ହବ ନାହିଁ କହି ପୋଲିସ ମଧ୍ୟ ସେ ମଧ୍ୟ ତାର ସୁରକ୍ଷା ଦୃଷ୍ଟିରୁ ସେ ବର୍ତ୍ତମାନ ଗୋଟେ ଡିସିଜନ ନେଇଛି। ଯେତେ ଯେତେ ଆମର ଯବାନ ଥିଲେ ସମସ୍ତଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ୱିଥଡ୍ର କରାହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ରଣନୀତି ପ୍ରସ୍ତୁତ କଲା ପରେ ପୁନର୍ବାର ସେଇଠି ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଷ୍ଟାର୍ଟ କରାଯିବ। ଆମର ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଅଛି ବର୍ତ୍ତମାନ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ 26 ସୁଦ୍ଧା ମାଓବାଦୀ ନିପାତ ଏବଂ ଏଇ ଯୋଉ ନକ୍ସଲବାଦ ନିପାତ ନେଇକି ଯୋଉ ଅଛି, ତାକୁ ନେଇକି ବର୍ତ୍ତମାନ ଯୋଉ ରଣନୀତି ନିର୍ଦ୍ଧାରଣ କରାହେଇଛି, ସେଇ ଅନୁଯାୟୀ ବର୍ତ୍ତମାନ ଯଦି ଆବଶ୍ୟକ ପଡେ ତାହେଲେ ସିଆରପିଏଫ ଟ୍ରୁପକୁ ପରମାନେଣ୍ଟଲି ଯୋଉଟା ଏଠୁ ଉଠେଇ ନିଆହେଇଛି ବଣେଇରୁ, ସେଇଟା ପରମାନେଣ୍ଟଲି ପୁଣି ଏଠି ମୁତୟନ କରିକି ତାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସିଆରପିଏଫ ଆଇଜି ଅମିତେନ୍ଦ୍ର ନାଥ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଛୋଟ ବ୍ରେକ୍ର।